ଆମର ରଥ ନିର୍ମାଣ କାମ ପୁରା ସ୍ମୁଥଲି ଚାଲିଛି। ଆଜିର ଡେଟ୍ରେ 174 ରଥ ନିର୍ମାଣ ସେବକମାନେ ଲାଗିଛନ୍ତି और କେହି ବି ନୂଆ ପଜିଟିଭ୍ କେସ୍ ବି ବାହାରି ନାହାନ୍ତି। ଆମର ଯେଉଁ ଆଗରୁ ଯେଉଁମାନେ ବାହାରିଥିଲେ, ବାୟୋ ବବଲ୍ ପଶିବା ଆଗରୁ ଯେଉଁମାନେ ପଜିଟିଭ୍ ବାହାରିଥିଲେ, ତାଙ୍କର ଭିତରେ ପ୍ରାୟ ସମସ୍ତେ ଠିକ୍ ହେଇଯାଇଛନ୍ତି। କେବଳ 7 ଜଣ ବର୍ତ୍ତମାନ ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେମାନଙ୍କର ହେଲ୍ଥ କଣ୍ଡିସନ୍ ବି ଭଲ ଅଛି। ସେମାନେ ଅତି ଶୀଘ୍ର କାମରେ ଲାଗିବେ। ଆମର ସବୁ ଜିନିଷ ମାନେ ଆମେ ଲୋକଙ୍କୁ ଆଇସୋଲେସନ୍ ଭିତରେ ରଖିକି କାମ କରାଉଛୁ और ମ୍ୟାକ୍ସିମମ୍ କେସେସରେ ଆମେ ତାଙ୍କର ମିନିମମ୍ ଇଣ୍ଟରାକ୍ସନ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ। କୌଣସି ପ୍ରକାରର ଆଉଟସାଇଡ୍ ପବ୍ଲିକ୍, ଆଉଟସାଇଡ୍ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ମିନିମାଲ୍ ଆମେ ରଖୁଛୁ। ପୁଲିସ ତରଫରୁ ବି ଆମେ ବ୍ୟବସ୍ଥା କରାଇଛୁ କି ଅନଅଥରାଇଜ୍ ଲୋକମାନଙ୍କର ଏଣ୍ଟ୍ରି और ଇଣ୍ଟରାକ୍ସନ୍ ସେମାନଙ୍କର ସାଙ୍ଗରେ ହେବ ନାହିଁ। ତ ମୁଁ ଆଶା କରୁଛି ଭଲ ଆଇସୋଲେସନରେ ରହିଲା ଭିତରେ ଆମେ ଠିକ୍ ସମୟରେ କାମ ସାରିବୁ। ବର୍ତ୍ତମାନ ଆମେ ସବୁ ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ और ଯେହେତୁ କୋଭିଡ଼ ସମୟ ଚାଲିଛି, କୋଭିଡ଼ କଟକଣା ଭିତରେ ହିଁ ଏସବୁ ଜିନିଷ କରାଯିବ। और ବର୍ତ୍ତମାନ ବି ଆପଣ ଦେଖିବେ ଆମର କେସେସ୍ ସଂଖ୍ୟା ବି 400 300 ଏମିତି ରହୁଛି। ତ ସେଇ ଅନୁସାରେ ଆମେ ଡିସ୍କସନ୍ କରିକି ସମସ୍ତଙ୍କର ମତାମତ ନେଇକି ଡିସାଇଡ଼୍ କରିବୁ।